তুমি আর পাবো না, that is Adit ମୁନ୍ସିର ଗୀତ। ସୋ ଯୋଉ ସମୟରେ ତୁ କହିଲୁ ଭାଗ୍ୟ ଯେତେ ଥିଲେ ହବ, ମିଥୁନ ଦାଦାକୁ ଯେତେବେଳେ ଇଣ୍ଟରଭ୍ୟୁ କରାଗଲା, ସେ ସବୁବେଳେ ଗୋଟିଏ କଥା କହିଲା, କ'ଣ? ଲକ୍, ଭାଗ୍ୟ। ଆଉ ଯିଏ ଯେମିତି ଭାଗ୍ୟ ନେଇକି ଆସିଛି, ତାକୁ ସେମିତି ମିଳିବ। ଏଇଟା ଅକାଟ୍ୟ ଯୁକ୍ତି। ଭାଗ୍ୟମ ଫଲନ୍ତି ସର୍ବତ୍ର ନଚ ବିଦ୍ୟା ନଚ ପୌରୁଷମ। କରେକ୍ଟ, ଅକାଟ୍ୟ। ଚାଣକ୍ୟ ଚନ୍ଦ୍ରଗୁପ୍ତ ଉବାଚରେ ଅଛି। ଚାଣକ୍ୟ ସେଇ ସେମ୍ କଥା ଯେତେବେଳେ କହିଲା, ଚନ୍ଦ୍ରଗୁପ୍ତ କହିଲା ଭାଗ୍ୟ। କହିଲା, क्या पता तुम्हारा भाग्य में ये लिखा हो कि तुम जब करोगे तभी होगा। ଭାଗ୍ୟଟା କ'ଣ? What is called ଭାଗ୍ୟ? Ninth house by astrology. Ninth ହାଉସଟା ଆସିଲା କୋଉଠୁ? ଫାଇଭ ହାଉସରୁ ଆସିଲା। ଫାଇଭ ହାଉସକୁ ଏନର୍ଜି ଆସିଲା କୋଉଠୁ? And what is 195? ତ୍ରିକୋଣ। ଏବେ ତ୍ରିକୋଣ କେତେ ପ୍ରକାର? ଚାରି ପ୍ରକାର। କାମ ତ୍ରିକୋଣ, ମୋକ୍ଷ ତ୍ରିକୋଣ, ଅର୍ଥ ତ୍ରିକୋଣ, ଧର୍ମ ତ୍ରିକୋଣ। And they are very interrelated. ଯୋଉ ଆଠ ଘର କହୁଛୁ ନା, ସେ ମୋକ୍ଷ ତ୍ରିକୋଣ ଭିତରକୁ ପଳେଇବ, ଯୋଉଟାକୁ ସମସ୍ତେ ଆଷ୍ଟ୍ରୋଲୋଜିର ଆଠ ଶୁଣିଲେ ସମସ୍ତଙ୍କର ଫାଟେ, ସମସ୍ତେ ଡରନ୍ତି। ଛଅକୁ ଡରନ୍ତିନି, ଦ୍ୱାଦଶକୁ ଡରନ୍ତିନି, ଆଠ କହିଲେ ଫାଟିଲାଣି, ବଡ଼ ଭୟ ସେଇଠି। ଶ୍ମଶାନ ଅଷ୍ଟମ ସ୍ଥାନ, ଦୃକ୍ ସ୍ଥାନ, ମୃତ୍ୟୁ ସ୍ଥାନ, ଚୋର ଚପେଟ ଆକ୍ସିଡେଣ୍ଟ ସ୍ଥାନ, ଅଚାନକ ଘଟିବା ଘଟଣାର ସ୍ଥାନ, ଲାଇଫକୁ ୟୁଟର୍ନ କରିବାର ସ୍ଥାନ। କିନ୍ତୁ ଯଦି ଆଠରେ ଘଟି ନଥାନ୍ତା, ମୁଁ ଏଠି ଜ୍ୟୋତିଷ ବି ହେଇନଥାନ୍ତି ନା। ଆମେ ତ ମୋକ୍ଷ, ମୁକ୍ତି, ଧ୍ୟାନ, ଆନନ୍ଦ, ମଜା ମସ୍ତି, ସଂସାରରୁ ହଟିକି ରହ, କାହା ସହିତ ମିଶନି। ଆମର ଫିଲୋସଫି କ'ଣ ଅଟେ? ସାଧନା ପଞ୍ଚକମ, ଏକାନ୍ତେ ସୁଖମାସ୍ୟତାମ ପରତରେ। We need ଏକାନ୍ତ। ଏ ସଂସାରର ମାୟା ଚକ୍ରରେ କାହିଁ ପଡ଼ିବୁ? କାହାର ଫାଟିଲା, କାହାର ସାଢ଼େ ସାତି, କାହାର ଦଶା, କାହାର ଶନି ମହାଦଶା, କାହାର ଧନଯୋଗ, କାହାର ରାଜଯୋଗ, କାହାର ବାହା ହେଇପାରିଲାନି, କାହାର ବୁଢ଼ୀ ଛାଡ଼ିକି ପଳେଇଲା, କାହାର ଛୁଆ ହେଲାନି। ମୋ ଉପରେ କ'ଣ ଯାଏ ଆସେ? I am busy in my ଅନନ୍ତ ଆନନ୍ଦ ସତ୍ତା, ସଚିଦାନନ୍ଦ ଘନ ପରବ୍ରହ୍ମ ନିରାକାର ନିର୍ଗୁଣ। ଏଇ ଜ୍ୟୋତିଷ ଲାଇନକୁ ଆଣିଲା କିଏ ମତେ? ଭାଗ୍ୟରେ ଥିଲା। ଯଦି 81ରେ ଗୁରୁ ପଙ୍କଜ ପଣ୍ଡା ସହିତ ବସି ନଥାନ୍ତି, ବୁଢ଼ା ଆଜି ନାହିଁ, ମରିଗଲେଣି। ତା ଘର ଝାଡୁ ମାରି, ଚୁନା ଦେଇ, ଆଲୁ ଚାଷ କରି, ଧାନ ଲଗେଇ, ପାଣି ବୋହି ଜ୍ୟୋତିଷ ଶିଖୁଥିଲେ। 81 ମସିହା ଜବାଘାଟର ଘର ଆଜି ବି ସାକ୍ଷୀ ଅଛି। ଯୋଗ ବିଦ୍ୟା, ତନ୍ତ୍ର ବିଦ୍ୟା, କର୍ଣ୍ଣ ପିଶାଚିନୀ ଶିଖଉଥିଲା ବୁଢ଼ା, ୟା ଅଜା, ୟାର ମାର ବାପା। ତ ମୁଁ କହିଥାନ୍ତି ଭାଗ୍ୟରେ ହବ ଆପେ ଆପେ, ମୁଁ ଜ୍ୟୋତିଷ ହେଇଯିବି। ଏଠି ଯେତେକ ଯାକ ବହି, ସେତେକ ଯାକ ବହି, ସେତକ ଯାକ ବହି ପଢିନଥାନ୍ତି। ମୋ ଭାଗ୍ୟରେ ଥିଲା, ମୁଁ ଜ୍ୟୋତିଷ ହେଇଗଲି।
ଭାଗ୍ୟରେ ପଢେଇବ ନା।
ସେ କଥା ତ କହୁଛି।
ପଢେଇବ।
ଆରେ ସେଇ ଧନ, ସେଇ କଥା ତ କହୁଛି ଯେ ଯଦି ବିନା ପୁରୁଷାର୍ଥରେ ଜଣେ ଖାଲି ଭାଗ୍ୟର ଆଶାରେ ବସିବ।
କୁହନ୍ତୁ।
ଦ୍ୱିତୀୟ ସ୍ଥାନ ହଉଛି ଖାଦ୍ୟ ସ୍ଥାନ। ଖାଇଲେ ପେଟକୁ ଯିବ। ଦେଖେ, ଯଦି ଜଣେ କର୍ମ କରିବ, ଦେଖ, ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର କ'ଣ ଅଟେ? ମୁଁ ଯୋଉ ଏଇ ଯୋଉ ଗ୍ରୁପ ଗୁଡାକ ଆସିଥିଲେ ମୋର ସେକେଣ୍ଡ ସାଢେ ଯୋଉ ସାଢେ ସାତି ବାଲା ଯେତକ ଯାକ, ତାଙ୍କୁ କାହିଁକି ଭଗେଇଲି? ଫୋନ ବି କଲିନି, ପଚାରିଲିନି ବି କ'ଣ ପାଇଁ? ଭଲ ଅପସନ ଥିଲା, ଭଲ ପିଲାମାନେ, ସବୁ ଭଲ ପିଲା। ଜଣେ ଗଞ୍ଜେଇ ଧରିକି ଫୁଙ୍କୁଛି, ଆଉ ଜଣେ ସେ ବଳଦ ଭଳିଆ ଖାଇ ପିଇକି ଗଡୁଛି, ଜଣେ କହୁଛି ମୁଁ ଯାଇକି ଜିନ୍ଦାବାଦ କରିବି, ଆଉ ଗୋଟେ କହୁଛି ମୁଁ ମାଉଁସ ଭାଜିକି ଖୁଏଇବି, ଆଉ ଗୋଟେ ସେ କହୁଛି ଗହମ ଚାଷ କରିବି, ଆଉ ଗୋଟେ ସେ ତାର ସିଆଡ଼େ ଝାଡ଼ୁ ପତ୍ର ମାରିବି କହିବି କୋଉ କରୁଛି। କିନ୍ତୁ କୋଉ କାମରେ ବି ୟାଙ୍କର କଣ୍ଟିନ୍ୟୁ ଆଉ ସଷ୍ଟେନେବିଲିଟି ନାହିଁ, ଯେ ଗୋଟେ କାମକୁ ନିରନ୍ତର ଭାବରେ କରିବା ନାହିଁ। ଆଜି ଗହମ ଚାଷ ଫେଲ୍ ହେଇଗଲା ତ ଚାଲ, ଆଜି ଏଇ ଆସିଲା, 2-4 ଦିନ ଏଠି ଖଟିଲା କି ନାହିଁ, 3 ଦିନ ବେଳକୁ କହିଲା ଗଞ୍ଜେଇ ସରିଗଲା, ଚାଲିଲି ଗଞ୍ଜେଇ ପିଇବି। ଆଉ ଗୋଟେ ବଳଦ କହିବ, ହେଁ, ପଇସା ନାହିଁ, କିଏ କାମ କରିବ? ଆଜି 2 ଦିନ ସେଟା ଖଟ ଖଟ କର। ଆଜି 2 ଦିନ କାମ କରିଛନ୍ତି, 3 ଦିନ ବେଳକୁ ମୁଣ୍ଡ ଚେଞ୍ଜ। ଏ ଲୋକମାନଙ୍କର କ'ଣ ଗ୍ୟାରେଣ୍ଟି ନାହିଁ। ଆଜି କହିବ ହଁ, ୱେବସାଇଟ୍ ଖୋଲିବା, ପଇସା ଦେ, ଆଡ଼ୁ ସାଡ଼ୁ କଲେକ୍ସନ ଖୋଲେଇ ବି ଦେବୁ, ଧରେଇ ବି ଦେବୁ। ତାପରେ କହିବ ମୁଁ ଏସବୁ ଲେଖିବା ପାଇଁ ଜନ୍ମ ହେଇଛି, ତୁ କିଏ ରଜା ପୁଅ, ବସିବୁ ଖାଇବୁ। କନସେପ୍ଟଟା ବୁଝିହେଉଛି ତ? ଏଇ ଜାଗାରେ ସେଇ ସୂତ୍ରକୁ ଲଗା 2 ନମ୍ବର। ଏବେ କେ ଖାଇବୁ, ପେଟକୁ ଯିବ। ଏଇଠି ମାଛ, ମାଂସ, ଅଣ୍ଡା, କେଚଡ଼ା, ହଟଡଗ, ବର୍ଗର, ପିଜା, ଚାଉମିନ, ମଞ୍ଚୁରିଆନ, ଚା ସମୟ ଦୂର ରଖ, ବିଡ଼ି, ସିଗାରେଟ, ମୋମୋ ଟମୋ ପେଟକୁ ଗଲା। ପେଟରୁ ସିଧା ଯିବ ନଅ ପଞ୍ଚମ ସ୍ଥାନ, ପୂର୍ବଜନ୍ମର ପୂର୍ବଜନ୍ମ, କନସିୟସର ସବକନସିୟସ। ତ ଭାଗ୍ୟଟା ଆସୁଛି ଖାଦ୍ୟରୁ, ପେଟରୁ, ପେଟରୁ ଆସୁଛି ଖାଦ୍ୟରୁ। ଯଦି ଜଣେ ପଶୁ ଭଳିଆ ଏତିକି ଖାଇବ, ବଢିଆ ପଏଣ୍ଟଟା କହିଲୁ। ଦେଖ, ପଞ୍ଚମ ଶନିକୁ କାହିଁକି ଗଣ୍ଡମୂର୍ଖ, ରାଜମୂର୍ଖ, ମହାମୂର୍ଖ, ପରମ ମୂର୍ଖ ବୋଲି କୁହାଯାଏ? What is science behind this? Exact formula କ'ଣ ଅଟେ? ଦେଖ, ଶନି ଯୋଉଠି ବସିବ କ'ଣ କରିବ? ସ୍ଲୋ ଡାଉନ କରିବ, ଏକ୍ସଟେନସନ କରିବ, ବିସ୍ତାର କରିବ।
ଦେଖିବ ଯୋଉଠି।
Shani is a slowest planet. ପେଟରେ ବସିଲା, ସେ ଲୋକମାନଙ୍କର କ'ଣ ହବ ଦେଖିବୁ। ଜେନେରାଲ ଯଦି ପଞ୍ଚମରେ ମଙ୍ଗଳ ବସିଥିବ କି ରାହୁ ବସିଥିବ, ସେ ଲୋକ ଗୁଡାକୁ ପଥର ଡାଳ ଦେଇଦେ, ସବୁ ଖାଇକି ହଜମ କରିକି ଝୋଳ କରିକି ପାଣି ପଥର ଦେଇଦେବୁ, ଗୋଳି କରିକି ଝାଡ଼ା କରିଦେବେ। ବୁଝିବୁଝି? ତୋର ଭଉଣୀ ପଞ୍ଚମ ରାହୁ, ଦିନ ବେଳେ କହିବ ମୁଁ କିଛି ଖାଏନି, ମୋର କିଛି ଖାଇବା ଦରକାର ନାହିଁ। କଣ ଖାଇବି? ଆମର ଖାଇବାର ନା, ଆମେ ଦେଖୁନ ଆମ କେତେ ପତଳା ଲୋକ, ଆମର କିଛି ନା ବୋଲେ ଆମେ କଣ କରୁ? ଆମେ ଗରିବ ଏକା, ଆମେ ଖାଉନୁ, ଆମେ ଖାଉନୁ, ଆଉ ଖାଇ ନାଇଁ ଆମର ଖାଇର ଆକ୍ଚୁଆଲି କଣ ବୁଝିଲେ ନା ଆମର ସାରେ, ମୁଁ ଖାଇରୁ ନାହିଁ ବୋଲେ ଦେଖୁନାହାନ୍ତି ଆମେ ସ୍ଲିମି ଡିଲିମି କେମିତିଆ। ହଁ, ଠିକ ସାର୍, ସତରେ ଦିନ ସାରା ଖାଇନି, କୋଉଠି ପାଣି ଟିକେ ପିଇଦେଲା, କୋଉଠି ଖୁଚି ଟିକେ ଖାଇଦେଲା, କଣ ଦିଟା ଏମିତି ଖାଇଦେଲା, ଟେଷ୍ଟ ଟିକେ କରିଦେଲା ନା, ଏମିତି କେମିତି ବଞ୍ଚିବ ଲୋକଟା? ଗୋଟେ ସେତେବେଳେ ପେନ୍ ବାଲା କ୍ୟାମେରା ଆସୁଥିଲା, ତାକୁ ନେଇକି ରୋଷେଇ ଘରେ ଯୋଡ଼ି ଦିଆଗଲା। ରାତିରେ ସମସ୍ତେ ଶୋଇ ସାରିଲେ ସେ ରେଲରେ ଶୋଇବ। ହେଡମିଷ୍ଟ୍ରେସ୍ ହାଣ୍ଡି ବାଟେ ହାତ ଢୁକେଇକି ଖାଇବ। ଖାଇବ ମାନେ 12ଟାରେ ଖାଇବ, 1ଟାରେ ଝାଡ଼ା ଯିବ, 2ଟା ଆସିକି ଶୋଇବ। ଖାଇବ। ପଞ୍ଚମ ମଙ୍ଗଳ, କାର୍ତ୍ତିକ ମାସରେ ବଡ ଗଞ୍ଜା ଗୋଟେ କାଟିକି ମୁଡ଼ିବ, ଗିଳିଦବ, ସାଇଟ୍ ଦେଖୁ ଯା, ପଞ୍ଚମରେ ମଙ୍ଗଳ ବସିଛି, ଓ ନୋ ପ୍ରୋବ୍ଲେମ। ଢାବାକୁ ଯିବ, ବା କୁକୁଡ଼ା ଗୋଟେ ସ୍ପେଶାଲ ବନା, ଏ ପ୍ଲେଟ୍ ଫ୍ଲେଟ୍ ନାହିଁ, ପୁରା ଫୁଲ କୁକୁଡ଼ା ଅର୍ଡର ଦେ, ଛୋଟିଆ ମୋଟିଆ ନାହିଁ, 2 କିଲିଆ କୁକୁଡ଼ା, ଗଞ୍ଜା ହେଇଥିବ ଏକଦମ ବଡିଆ ବାଲା।
ଗୋଟା।
ଗୋଟା ମସଲା ଫସଲା ଭରିକି ଫୁଲ ଫ୍ରାଏ କରିକି ତାକୁ ତନ୍ଦୁରୀ ଭିତରେ ଭାଜିବୁ, ଭାଜିକି ସେ ତୁ ଦେଖିପାରିବୁନି, ସେଟା ଖାଇ ଗିଳିଦେବେ। କିନ୍ତୁ ପଞ୍ଚମସ୍ତ ଶନି ସିଷ୍ଟମ ସ୍ଲୋ। ଆଜି କାହିଁକି ଅଣ୍ଟା ବଥା, ଆଜି କାହିଁକି ଏଇ ଯେତକ ଯାକ ମୁଣ୍ଡ ଖରାପ, ବାୟା ପାଗଳ, ଯିଏ ଯୋଉଟା କହିଲା ସେଇଟା ହଁ, କୋଉଠୁ ଆସିଲା? ତୋ ପାଖରେ ବୁଦ୍ଧି ନାହିଁ, ଜ୍ଞାନ ନାହିଁ। ପଞ୍ଚମ ତ ଜ୍ଞାନ ସ୍ଥାନ, ଶନି ବସିଛି ମାନେ ତ ଜ୍ଞାନ ବଢେଇବ। ମୂର୍ଖ କେମିତି ହେଲା? ପୁଣି ମୂର୍ଖ ମୂର୍ଖ, ରାଜମୂର୍ଖ, ମୂର୍ଖ ମୂର୍ଖ, ଗଣ୍ଡ ମୂର୍ଖ, ମୂର୍ଖ ମୂର୍ଖ, ମହାମୂର୍ଖ, ପରମ ମୂର୍ଖ କୋଉଠୁ ହେଲା? ଆଉ ତାକୁ ସପୋର୍ଟ କରିବା ପାଇଁ ରାହୁ ସହିତ ବୁଧ, ଜଡ଼ ବୁଦ୍ଧି ଦୋଷ ବୁଝା ଶଳା। अब ଏ ଲୋକଙ୍କୁ ଭୁଲରେ ବୁଝେଇବନି। ଡେଇବୁ ସାର୍, ଡେଇବୁ, ମାର ପଛରୁ ଲାତ, ଗାଡ଼ ଭିତରେ ଧୁମ୍ କରି ପଡ଼ିବ। କଣ ହେଲା? ହାଡ଼ଟା ଭାଙ୍ଗିଗଲା। ହଁ ଠିକ, ହସ୍ପିଟାଲ ଚାଲ। ଆଉ ଡେଇବୁ?
ରାହୁ ବୁଧ।
ଆଉ ଡେଇବୁ ନା? ବର୍ଷେ ପରେ ଯେତେବେଳେ ଠିକ ଠାକ ହେଇଯାଇଥିବ ହାତ ଗୋଡ଼, ଟିକେ ଡେଇଁବାକୁ ଇଚ୍ଛା ହଉଛି, ଆଉ ଥରେ ଯଦି ପଡ଼ନ୍ତା ଭଲ ହୁଅନ୍ତା। ଯା ବାପା ଯା, ମରିଯା ବୁଝେଇ ବୁଝେଇ। ସେମ୍ ରାହୁଯୁକ୍ତ ଶୁକ୍ର, ତୁ କହିବୁ ରାହୁଯୁକ୍ତ ଶୁକ୍ର ନାଗମଣି ଲମ୍ପଟ ଯୋଗ, ଏକ୍ସେସିଭ ସେକ୍ସୁଆଲ ଇଣ୍ଟରେଷ୍ଟ, କିନ୍ତୁ ପାଗଳ ହେଇଯାଆନ୍ତି। ଦବେଇ ଦବେଇ ମିଳିଲାନି ମିଳିଲାନି, ଦବେଇଲେ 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 ଦବେଇଲେ, ଲାଷ୍ଟ ବାୟା ପାଗଳ, ହିଷ୍ଟ୍ରିଆ।
ମୂର୍ଖ ନୁହନ୍ତି? ତୁ ଦେଖ ରିଲେସନ କେମିତି ହଉଛି। ରାହୁ ଯୁକ୍ତ ଶୁକ୍ର, ରାହୁ ଯୁକ୍ତ ବୁଧ, ଜଣେ ଜଡ଼ ବୁଦ୍ଧି ଦଉଛି, ଜଣେ ଜଡ଼ କାମୁକତା ଦଉଛି। ଶନି ପଞ୍ଚମରେ ପେଟରେ ଖାଦ୍ୟ ଜାମ୍, ତାଙ୍କୁ ବାଲ୍ଟି ବାଟେ ଦେଇନା। ତାଙ୍କୁ ଯଦି କହିବୁ ଯେ ଭିଟାମିନ୍ ଏସ୍ ଖାଅ, ଏ ଟିକେ ଟିକେ ମତେ କାମ, ମତେ ଏତେ ଖଣ୍ଡେ ମଇଁଷି ଗୋରୁ ଗାଈକୁ ଗୋଳିକି ଦେଲା ଭଳିଆ ଦେଇଦିଅ, ମୁଁ ଗିଳିଦେବି, ଆଉ କିଛି ଖାଇବାର ନାହିଁ। ବଳଦ ଭଳିଆ ଦେଇଦିଅ, ଚାକଳା ମାରିକି ବସିଥିବି, ପେଟେ ଖାଇଦେଇକି ଖଟେ ଶୋଇପଡ଼ିବି। କ'ଣ ହବ ଯେତେବେଳେ ଓଭର ଇଟିଂ ହବ? ପଞ୍ଚମ ଶନି, ମୋର ଅବସ୍ଥା କ'ଣ? ମୋର ପଞ୍ଚମରେ ଶନି ବସିନି, କିନ୍ତୁ ପଞ୍ଚମାଧିପତି ଶନି ଅଟେ। ଆଉ ତାର ଯେତେବେଳେ ଦଶା ଅନ୍ତର୍ଦଶା କ୍ରସ୍ କରୁଥିଲା, ଯୋଉ ଲୋକ 24 ବର୍ଷ ଧରିକି ଏକାଦଶୀ ନ ଖାଇକି ପାଣି ପିଇକି ରହିଯିବ, ବୃହସ୍ପତି ମହାଦଶା, ରାହୁ ମହାଦଶା। କିନ୍ତୁ ଶନି ଯେତେବେଳେ ପଶିଥିଲା, ଆଉ ତାର କାହିଁକିନା ଭାଗ ହେଇଯିବ ନା, ଶନି ଯୋଉଠି ବସିଛି ତାର ଆଗ ଫଳ ଦବ, ମୁଁ ଯୋଉଠି ଅଛି ଆଗ ତା ଫଳ ଦେବି ନା, ତାପରେ ସେକେଣ୍ଡ ମୋର ମୂଳ ତ୍ରିକୋଣର ଦେବି, ତାପରେ ମୋର ଥାର୍ଡ ହାଉସର ଦେବି, ଆଉ ଯୋଉଠି ଦେଖୁଛି ମୁଁ ରେଗୁଲାର ଫଳ ଦେବି। ଶନି ତ ଏଇଟା ଫର୍ମୁଲା ନା। ତ ପ୍ରଥମ 7.5 ମହାଦଶାକୁ 19 ବର୍ଷ, 7 7 14 7
21।
21, ସେଠୁ କାଟିଦେ, 6.5 6.5 6.5 କରିଦେ, 6 6 12 6 18, ଇଆଡ଼େ ଅଧାକୁ ମିଶା। ପ୍ରଥମ 5.5 ବର୍ଷରୁ 6 ବର୍ଷ ଯୋଉଠି ବସିଛି ତାର ଫଳ ଦବ। ସେକେଣ୍ଡ ଫଳ କାହାର ଦବ? ମୂଳ ତ୍ରିକୋଣ ପଞ୍ଚମ ସ୍ଥାନ। ବିଶ୍ୱାସ କରିବୁ, କାଲକାଟାରେ ଦାନ୍ତ ଘଷିକି ଉଠି ନଥିବି, ପାଗଳ କରିକି ଭୋକ ଲାଗିବ। ମୋର ଭଲେ ସେଠି ଶନି ବସିନି, ଯଦି ବସିଥାନ୍ତା ଜେନେରାଲ ଭୋକ ଲଗେଇବନି, କିନ୍ତୁ ଯେତେବେଳେ ଖୁଏଇବ ସେତେବେଳେ ପଶୁ ଭଳିଆ ଖୁଏଇବ। ଏବେ କ'ଣ ହବ? ପଞ୍ଚମ ସ୍ଥାନରେ ଯେତେବେଳେ ପେଟ ଖାଦ୍ୟ ଖାଇଲୁ, ହଜମ ଜଲ୍ଦି। ଆଚ୍ଛା, ଯଦି ହଜମ ହବନି ତାହେଲେ କ'ଣ ହବ? ଖାଦ୍ୟଟା କ'ଣ ହବ? ବହୁତ ଡେରି ଯାଏ ପଡ଼ିକି ରହିବ। ମଙ୍ଗଳ ଥିଲେ ଫଟଫଟ ବାହାର କରିଦିଅନ୍ତା, ରାହୁ ଥିଲେ ଭସ୍ମୀ କରିଦେଇଥାନ୍ତା, ଭସ୍ମୀଭୂତ କରିଦେଇଥାନ୍ତା। ଶନି ଭସ୍ମ କରିପାରିବନି, କାହିଁକିନା ଶନି ନିଜେ ଗୋଟେ ଥଣ୍ଡା ପ୍ଲାନେଟ ଅଟେ, ତାକୁ କୁହାଯାଏ ଡ୍ରାଏ ଆଇସ୍। ପେଟରେ ଥଣ୍ଡା ହେଲା, ଯେତେବେଳେ ଥଣ୍ଡା ହବ, କୌଣସି ଖାଦ୍ୟ ଯେତେବେଳେ ଲଙ୍ଗ ଟାଇମ୍ ପରେ, ଯୋଉଠି 3 ଘଣ୍ଟା ମ୍ୟାକ୍ସିମମ୍ ହଜମ ହେଇଯିବା କଥା, ସେଇଠି ଇଏ 6 ଘଣ୍ଟା ହଜମ କରୁନି, କାମ କରିବନି, ସେ ତ ପେଟରେ ସବୁ ପଡ଼ିକି ରହିବ, ଥଣ୍ଡା କରିଦେଇଛି, ସ୍ଲୋ କରିଦେଇଛି। ପେଟର ଯୋଉ ଆହ୍ନିକ ଗତି ଅଛି, କେଞ୍ଚୁଆ ଭଳିଆ ଗତି, ଆର୍ଥୱାର୍ମ ମୁଭମେଣ୍ଟ ସ୍ଲୋ ହେଇଯାଏ ପଞ୍ଚମସ୍ଥ ଶନିର ଲୋକଙ୍କର। ଖାଦ୍ୟ ଲଙ୍ଗ ଟାଇମ୍ ଯିଏ ପଡ଼ିଲା, ଲଙ୍ଗ ଟାଇମ୍ ଯିଏ ପଡ଼ିଲେ କ'ଣ ହବ? ଅମ୍ଳ, ଏସିଡ୍, ଗ୍ୟାସ୍। ରକ୍ତରେ ଯେତେବେଳେ ଅମ୍ଳପିତ୍ତ ବଢ଼ିବ, କୋଉଠିକି ଯିବ? ଟେକିବ ପୁରା ବ୍ଲଡ ସର୍କଲ ହେଇକି ମୁଣ୍ଡକୁ। ତ ଯଦି ଶୁଦ୍ଧ ବ୍ଲଡ ଥିବ, ଶୁଦ୍ଧ ବୁଦ୍ଧି ହବ। ମଳିନଯୁକ୍ତ ବୁଦ୍ଧି ଥିଲେ, ବ୍ଲଡ ଥିଲେ ମଳିନଯୁକ୍ତ ହବ। ତ ଯାହାଫଳରେ କ'ଣ ହୁଏ? ପଞ୍ଚମସ୍ଥ ଶନିବାଲା ଲୋକଙ୍କର ମୁଣ୍ଡ ଆଉ କାମ କରେ ନାହିଁ। ସେଇଥିପାଇଁ ତାଙ୍କୁ ମୂର୍ଖ ବୋଲି କହେ। ଟେକ୍ନିକାଲି ନୁହଁ, ଯଦି ଜଣେ ଜାଣିଲା ଯେ ମୋର ପଞ୍ଚମ ଶନି ଅଛି, ମତେ ରେଗୁଲାର ଏନିମା ନେବା କଥା, ମୁଁ ପେଟରେ ଖାଦ୍ୟ ଷ୍ଟକ୍ ହେବାକୁ ଦେବିନି, ଏକ। ଦୁଇ, ଫର୍ମୁଲା ବନେଇବ ଯେ ନାଇଁ, ମୁଁ ଖାଇବି କମ୍, ପିଇବି ବେଶୀ, ଜୁସ୍, ସୁପ୍, କ୍ୱଥ, ଗ୍ରୀନ୍ ଟି, ମୁଁ ଡ୍ରିଙ୍କିଂ ଆଡ଼କୁ ଯିବି। ସେଠି କ'ଣ ହବ? ଶନି ଜ୍ଞାନ ବଢ଼େଇବ, ଭାଗ୍ୟ ଖୋଲେଇବ, ଡାଇଜେସନ କାପାସିଟିକୁ ଶନି ପାଇଁ ଫ୍ରୁଟଫୁଲ କରେଇବ। ଏବେ ଆମର ଯୋଉ ଓଡ଼ିଶାର ଗୋଟେ ଗହମ ଚାଷ କରାହଉଥିଲା, ତୋତେ ଜଣାଥିବ ନଥିବ, ବହୁତ ବଢ଼ିଆ ଗହମ ଥିଲା, ବଂଶ ମରିଗଲା, ଏବେ ଆଉ ନାହିଁ। ଆଉ ଗୋଟେ ହେଲା କଳା ଧାନ, ତାର ବି ବଂଶ ମରିଗଲା, ମୁଁ ଆଉ ପାଉନି। ଡାର୍କ ବ୍ଲାକ୍ ଧାନ ଥିଲା, ଏମିତିଆ ଚାଉଳ, ତାକୁ ଯଦି ଖାଇବୁ ତୁଳସୀ ତୁଳସୀ ମହକିବ।
ଅଛି।
ଦେଖିନି ମୁଁ ଆଉ କୋଉଠି ଦେଖିନି, କଳା ଧାନ କୋଉଠି ଅଛି ମୁଁ ଦେଖିନି। ମୁଁ ଅପ୍ ଟୁ 90 96 ଯାଏ ଦେଖିଛି, ତାପରେ ଆଉ ଦେଖିନି, କାହିଁକିନା ଦେଶୀ ଧାନଟା କମ୍ ହୁଏ ସେଇଟା। ତୁ ଏବେ ଖାଇବୁ, 1.5 ଘଣ୍ଟା ପରେ ଭୋକ ଲାଗିବ। ସେ ରୁଟିଟା ବି ସେଇଆ, ସେ ଗହମଟା ଆମର ଓଡ଼ିଶାର ଥିଲା, ସରବତୀ ଭଳିଆ ଦେଖିବା ପାଇଁ, ଲମ୍ବା ଲମ୍ବା ଦାନା, ଖାଇଦେଲୁ 1.5 ଘଣ୍ଟା ପରେ ଭୋକ ଲାଗିବ। ଆଜିର ରୁଟି ତୁ ଖା, ସକାଳେ ଖା, ସନ୍ଧ୍ୟା ପର୍ଯ୍ୟନ୍ତ, କିମ୍ବା କୋଉ ଢାବାରେ ଯାଇକି ଗୋଟେ ଦୁଇଟା ପରଠା କି ଦୁଇଟା ରୁଟି ଖାଇଦେଲୁ, ରାତି ଯାଏ ଭୋକ ଲାଗିବ। କାହିଁ, କ'ଣ ହେଲା? ଡାଇଜେସନ କାପାସିଟି, ମୁଭମେଣ୍ଟ କରିବାର କାପାସିଟିକୁ ସ୍ଲୋ ଡାଉନ୍ କରିଦେଲା। ତ ମନେ ରଖିବୁ, ବହୁତ ବଢ଼ିଆ କଥା। ମାରୱାଡ଼ି ମାନେ ଏତେ ଧନୀ କାହିଁକି?
ବୁଦ୍ଧି ପାଇଁ ନା ଶରୀରର ତାକତ ପାଇଁ?
ବୁଦ୍ଧି ପାଇଁ।
ବୁଦ୍ଧି ପାଇଁ। କିନ୍ତୁ ମୂର୍ଖ ମାରୱାଡ଼ି ଦେଖିବୁ, ସେ ଯୋଉ ଅବସ୍ଥାରେ ଥିବେ ସେ ଅବସ୍ଥାରେ ଥିବେ, ବଢ଼ିପାରିବେନି। ତେଣୁ ଏଠି ମନେ ରଖିବୁ ଯେ ନାଇନ୍ଥ ହାଉସ୍ ଭାଗ୍ୟ ଡିପେଣ୍ଡ କରେ ପେଟ ଉପରେ, ପଞ୍ଚମ ସ୍ଥାନ ଏକ। ଦୁଇ ନମ୍ବର, ଖାଦ୍ୟ ଯଦି ଠିକ, ଯେମିତି ଖାଇବୁ ଅନ୍ନ ସେମିତି ହେବ ମନ। ଖାଦ୍ୟ ଯଦି କଚଡ଼ା ଖାଇଲୁ କିମ୍ବା ଅତି ଭୋଜି, ଅତି ଭୋକ ଖାଇଦେଲା, ତଣ୍ଟି ଯାଏ ଗଡ଼ିକି ଆଳସ୍ୟ ବଢ଼ିବ ନା ବଢ଼ିବନି? ତ ଶୋଇବୁ ତ ସୋବତ ହେ वो ଶୋଇଲା ପୁଅ
ସୋବତ।
ଚୁଇଲା।
ତ ସେଇ କଣ୍ଡିସନରେ ଶୋଇଲା ପୁଅର ଭାଗ ନାହିଁ। ତ ଲୋକଟା କ'ଣ ହବ ଏଇ ଜାଗାରେ? ସ୍ଲୋ ଡାଉନ୍ ହେଇଯିବ, ଭେଜା କାମ କରିବ, ଭାଗ୍ୟ ଖରାପ ହେଇଗଲା। ନେକ୍ସଟ ହେଲା ଯେ ମୁଁ ବର୍ତ୍ତମାନ କହିବି, ମୋର ଭାଗ୍ୟରେ ନାହିଁ ତେଣୁ ହେଲା ନାହିଁ। ଦେଖ, ଭଗବାନ ସମସ୍ତଙ୍କୁ ତିନିଟା ମୌକା ଦିଏ, ପ୍ରତ୍ୟେକ ଫେଲିଓର ହଉ କି ସକ୍ସେସ୍ ହଉ। ପ୍ରଥମ ମୌକା ଦେବ, ସେକେଣ୍ଡ ମୌକା ଦେବ, ଥାର୍ଡ ମୌକା ଦେବ, ଫୋର୍ଥ ଆଉ ଦେବନି। ତେଣୁ ଯିଏ ତୃତୀୟ ମୌକା ପର୍ଯ୍ୟନ୍ତ ଗଲା, ଜାଣିବୁ ସେଟା ତା ପାଇଁ ଲାଷ୍ଟ ଚାନ୍ସ। ଭାଗ୍ୟଟାର ଡେଫିନେସନ କ'ଣ? ଯୋଉ ମିଥୁନ ଚକ୍ରବର୍ତ୍ତୀ କହିଲା କିସ୍ମତ, ଭାଗ୍ୟ, ଲକ୍, ଠିକ କଥା। କିନ୍ତୁ ପୂର୍ବ ଜନ୍ମରୁ ଧର ଭାଗ୍ୟ ନେଇକି ଆସିଛୁ ତ ଆଉ କୋଉଠୁ ଆସିବ ଭାଗ୍ୟଟା? ଭାଗ୍ୟଟା ତ ଏଇ ଜନ୍ମରେ ଜନ୍ମ ହଉ ଆସିଲାନି, ପୂର୍ବ ଜନ୍ମର ପୂର୍ବ ଜନ୍ମର କର୍ମ। ଆଚ୍ଛା, ସାଇଣ୍ଟିଫିକାଲି କ'ଣ କହିବା? The isified condition, the isolated condition or the solidified condition of karma is called ଭାଗ୍ୟ। ବରଫଟା କ'ଣ? A solidified structure condition of water is called ice. ପାଣିଟା ଏକୁମୁଲେଟ୍ ହେଲା, ବରଫ ହେଇଗଲା। କର୍ମଟା ଏକୁମୁଲେଟ୍ ହେଲା, the gist of karma is accumulated and it convert into ଭାଗ୍ୟ, ଫେଟ୍, ଲକ୍। ମୁଁ କର୍ମ କରିନି, ଗାଁରେ ବସେ, ତାସ ଖେଳେ, ପେଟେ ଖାଏ, ଖଟେ ଶୁଏ। କର୍ମ ରୂପକ ଜ୍ଞାନ ମୋ ପାଖରେ ନାହିଁ। ବହି ଫହି ଦିଟା ପଢ଼ି ଦେଇଛି, ପାଠ ପଢ଼ିଛି, ହଳ ଜୋତିଛି, ଖାଇଛି ଦିଟା। ସଂସାରର ପୋକ, ମାଛି, କୀଟ ପତଙ୍ଗ, କୀଡ଼ା, ଖାଇଲି ପିଇଲି ଶୋଇଲି ଡେସ୍, ଖାଇଲି ପିଇଲି ଶୋଇଲି ଡେସ୍ କଲି, ବାସ୍। ମୋ ଭାଗ୍ୟ କ'ଣ ହେବାର ଅଛି? ଆଗ ଜନ୍ମରେ ଠାକୁର ଯେତେବେଳେ ପଠେଇବ, କାହା ପାଖକୁ ପଠେଇବ? ଯା ସେ ଲେବର ଘରେ ଜନ୍ମ ହବୁ, ଯା ଖାଇବୁ ପିଇବୁ ଶୋଇବୁ ଡେସ୍ କରିବୁ, ଖାଇବୁ ପିଇବୁ ଶୋଇବୁ ଡେସ୍ କରିବୁ, ଆହାର ନିଦ୍ରା ଭୟ ମୈଥୁନ, ବାସ୍। ତାଠୁ ଅଧିକା କିଛି? ସେଥିପାଇଁ କୁହାଯାଏ ଚନ୍ଦ୍ରମା ଠାରୁ ପଞ୍ଚମ ଶନି ମୂର୍ଖ, ଚନ୍ଦ୍ରମା ଠାରୁ ନବମ ଶନି ଯଦି ଦେଲା ତ ପ୍ରଚଣ୍ଡ ଆଧ୍ୟାତ୍ମିକ, ନହେଲେ ଧର୍ମ କର୍ମ ପୂଜା ପାଠ ସବୁ ବିନା ଧ୍ୱଂସ କରିଦେବ। କାହିଁ ଦେଲା? ଆଶ୍ରମର ଭୋଗ ମାନେ ଆଶ୍ରମ ଭୋଜି କୁହାଯାଏ। ଅନ୍ୟର ଦାନ ଦିଆ ଏଇଭଳିଆ କରିକି ଖାଇଥିବେ, ଅନ୍ୟଠୁ ଲୋକମାନଙ୍କର ଖାଇଥିବେ। ମେହନତ 10 ଟଙ୍କାର, ଖାଇବା 100 ଟଙ୍କାର, ଆଶ୍ରମର ଚୋରି କରିକି ତାକୁ ତାକୁ ଦେଇଥିବେ। ନାଇନ୍ଥ ଶନି ଚନ୍ଦ୍ରମା ଠାରୁ ନହେଲେ ସେ କୋଉ ଆଶ୍ରମରେ ଯାଇକି ରହିପାରିବନି। ଏ ଯୋଉ କହୁନଥିଲା ବଳଦ, ମୁଁ ସେଇ ଆଶ୍ରମରେ ଥିଲି ଆଜ୍ଞା, ଖାଉଥିଲି ଧୁମ୍, ଲୋକମାନେ ଦଉଥିଲେ। କଣଟା ସେଇଟା? ଭାଗ୍ୟସ୍ଥାନଟି ଶନି ବସିଛି। ଶନି ତ ଭାଗ୍ୟ ବଢେଇବା କଥା, ଆଉ ଯୋଉଠି ବସେ ଶନି ସେଠି ବଢାଏ। ତ ଏଇ ଭାଗ୍ୟ କାହିଁକି ଆଣିଲା? ମୁଁ ଗୋଟେ ସିଂହ ଲଗ୍ନ, ସିଂହ ରାଶି ମୀନ ଲଗ୍ନର ଦେଖିଛି। ସିଂହ ରାଶି ଚନ୍ଦ୍ରମା ରୁ ମେଷ ରାଶି ନିଚସ୍ଥ ଶନି, ନିଚସ୍ଥ ଶନି, ଆଶ୍ରମ ଭୋଜି ସବୁ ଅଛି, ଲକ୍ଷ ଲକ୍ଷ ଟଙ୍କା, କାର, ଗାଡ଼ି, ଘୋଡ଼ା, ବଙ୍ଗଲା ସବୁ, କିନ୍ତୁ ଆଶ୍ରମରେ ଥାଳି ପକେଇଲେ ଖାଇବ, ଖଟ ଉପରେ ମାଳା ଧରିକି ଜପ କରିବ। କହିଲୁ ମାନେ ତତେ ଗୋଟେ ଭାଇ ଆମେ ଜ୍ଞାନକାଣ୍ଡ, ତୁ ସେ ପୂଜା ପାଠ କର୍ମକାଣ୍ଡ ତୋ ଘରେ ରଖ। ବୁଝିହେଉଛି ତ? ଇଏ ଯୋଉ ଆଚ୍ଛା, କାହାରି କଥା ବୁଝିବନି। ଦେଖେ, ମୂର୍ଖ, ଗଜମୂର୍ଖ, ଗଣ୍ଡମୂର୍ଖ, ମହାମୂର୍ଖ, ଇଣ୍ଡିପେଣ୍ଡେଣ୍ଟ ମାଇଣ୍ଡ ଭଗବାନ ଦେଇଛନ୍ତି ବମ୍ବେ କା ଲଡୁ ଖାଇବା ପାଇଁ, କିନ୍ତୁ ଖାଇପାରିବ ନାହିଁ। This is called ଭାଗ୍ୟ।
କ'ଣ ଚାହିଁଲେ ଖାଇପାରିବନି? ଖାଇପାରିବ, କିନ୍ତୁ ତାର ଖାଦ୍ୟ ଅନ୍ୟମାନେ ଖାଇଦେବେ, ସିଏ ହାତ ମଳୁଥା ବସି, ହାତରୁ ଗଲା ଖସି। କନସେପ୍ଟ ବୁଝିପାରୁଛୁ? କ'ଣ ପାଇଁ? କୋଉଠୁ ମିଳିଥିବା ଜିନିଷ ହାତରେ ଭୋଗ କରିପାରୁନି। କୋଉଠୁ ଦୁଇଥର ଚାନ୍ସ ଦେଇ ସାରିଲେଣି, ଥାର୍ଡ ଆଉ ଚାନ୍ସ ମିଳିବ କମ୍ ଦେଖାଯାଉଛି। ଆଉ କେତେବେଳେ ଖାଇବ? ବୁଢ଼ା ବୁଢ଼ୀ ହେଲା ପରେ ଦାନ୍ତ ନଥିଲେ ଚଣା ଖାଇବୁ? ତାକୁ ସେଠି ପସନ୍ଦ ଲାଗିବ। ଦେଖେ, ଗୋଟେ ହେଲା ତୋର ଭଉଣୀ କେସ୍, ପିଣ୍ଟୁ ପଣ୍ଡା ଭଲ କହେ ତାକୁ, କହିବ କୁକୁର ଦଦା କୁକୁର। କାଁ ହେଲା? ଶଲାକେ ଘି ଭାତ ପସନ୍ଦ ହବା, ରୋଡ଼େ ଫିକି ହେଇଥିବା ଗୁ ସାଙ୍ଗେ ଲଟକି ଥିବା ଭାତ ହାଟା ତାକେ ଭଲ ଲାଗବା। କୁକୁରକୁ ଘିଅ ଭାତ ଦେଲେ ତୋତେ କାମୁଡ଼ି ଦୌଡ଼େଇବ। ତେଣୁ ବୁଦ୍ଧି ବତାନି। କନସେପ୍ଟଟା ଦେଖ, ଯୋଉ କଥାଟି କହିଲୁ ଯେ ଭାଗ୍ୟରେ ଥିଲେ ହବ, ଭାଗ୍ୟଟା କିଏ ବନେଇଛି? ଆଉ ଟିକେ ଆଗକୁ ଯିବା। जहां कर्म से भाग्य बदलते, श्रमनिष्ठा कल्याणी है, त्याग और तप की गाथाएं गाती कब की वाणी है। କେଡ଼େ ବଡ଼ ଲେଖକକାର ଲେଖିଦେଲା, कर्म से भाग्य बदलता है, तुम करोगा नहीं भाग्य मेरा था। सोते नर का भाग्य सुप्त है, जागे नर का भाग्य जागता, उठने पर वह झट से चलता। ତୁ ମୂଳରୁ ଯଦି ମେଣ୍ଟାଲି ନେଗେଟିଭ ନେଲୁ, ମୁଁ କରିବିନି, ମୋ ଦେଇ ହବନି, ମୁଁ କ'ଣ ଏଇ କାମ କରିବାକୁ ଜନ୍ମ ହେଇଛି, ଏଠି ମିଳିବ ନା ନାହିଁ ଗ୍ୟାରେଣ୍ଟି ନାହିଁ, ମୁଁ କାହିଁ କରିବି, ଏଗୁଡ଼ା କିଏ କରନ୍ତି, ଏସବୁ ଗୁରୁଜୀ ଏଗୁଡ଼ା ବେକାର କଥା, ଏସବୁ ହବାର ନାହିଁ। କରିକି ଦେଖେଇଦେବୁ, 23K ପାର କରିକି ଗୋଟେ 5K ପାର ହେଇଯିବ, ତାପରେ କହିବୁ ଇଏ ଆପଣ କରିଦେଲେ ବୋଲି କଣ ଆମେ କରିବୁ ଏଇଟା? ଆମେ କ'ଣ ଏଇ କର୍ମ କରିବାକୁ ଜନ୍ମ ହେଇଛୁ କିମ୍ବା କୋଉ କର୍ମ କରିବୁ? ଆମେ ଲେବର, ନୌକର, ଚାକର ବାକର ଲୋକ, କୋଉଠି ଗୋଟେ ଚାକିରି ବାକିରି କରିବୁ ନା ଆଉ ଏସବୁ କରିକି କ'ଣ ହବ? କନସେପ୍ଟ? ମୁଁ ତ କରି ହିଁ ନାହିଁ, ମୁଁ କହିବି ଭାଗ୍ୟ ଖୋଲୁ। ଆଚାର୍ଯ୍ୟ ସଞ୍ଜୟ 2000 ଭିଡ଼ିଓ ଲୋଡ କରି କରି ୟୁଟ୍ୟୁବକୁ ବାୟା କଲା ପରେ ତ ଯାଇକି 23K ଗଲା। ଠିକ ଅଛି, ଏଇଟା କୁହାଯାଇପାରେ ଯେ ମୁଁ ଲେବର ବହୁତ କରୁଛି, ଫଳ କମ ମିଳୁଛି। ସେତିକି ଭିଡ଼ିଓ ଯଦି ଆଉ କିଏ ଜଣେ ଯଦି ଟେକ୍ନିକାଲି କରିଥାନ୍ତା, ତାହେଲେ ବର୍ତ୍ତମାନ 1 ମିଲିୟନ ପାର ହେଇଯାଇଥାନ୍ତା। ଠିକ ଅଛି, ମୋର ନେଗେଟିଭ ଟାଇମ୍ ପିରିୟଡ଼, ଯୋଉ ସମୟରେ କି ମୁଁ ଠିଆ ହେବା ଲାଇକର ନଥିଲି, ସେ ସମୟରେ ବସିକି ଭିଡ଼ିଓ ବନଉଥିଲି। ଆଜି ତ ଫାର ବେଟର ଅଛି। ଆଉ ଏବେ ତ ଖୋଲିନି, ଭାଗ୍ୟ ଖୋଲିବାକୁ ତ ଯାଉଛି। ମୁଁ କହିବି ମୋର ଭାଗ୍ୟରେ ଥିବ, ମୁଁ ଘରେ ଶୋଇଥିବି ନାଡ଼ି ଡାକିକି।
ବଡ଼ ବଜାର ତାହେଲେ ସବୁ ଯାକ ଯୋଉ ଲେବର ଗୁଡାକ, ତାହେଲେ ସେମାନେ କୋଟିପତି ହେଇଯିବା କଥା।
ଭଲ, ଆଉ କହ, ଆଉ କହ।
ବଡ଼ ବଜାର ସବୁ ମୋଟି ମୋଟିଆ ଯୋଉ ଅଛନ୍ତି, ତାଙ୍କର ତ କର୍ମନିଷ୍ଠାରେ ସେମାନେ କଣ
ନାଇଁ, କହିଦଉଛି ଶୁଣୁ। ଗୋଟେ ହେଲା କହୁଛି ନା, କର୍ମଯୋଗର କନସେପ୍ଟ ନୁହଁ।
କର୍ମଯୋଗ କରୁନାହାନ୍ତି ସେମାନେ।
ଦେଖେ, ଏଇଟା ଗୋଟେ ବହୁତ ଫ୍ୟାକ୍ଟର ଜିନିଷ ଅଟେ ଯେ ମୁଁ କର୍ମ କୋଉଥିପାଇଁ କରୁଛି ଆଉ ଭାଗ୍ୟ କୋଉଠି ଖୋଲେ। ବହୁତ ବଢିଆ କଥାଟା କହିଲୁ, ସୁନ୍ଦର କଥା। ଗୋଟେ ଲୋକ କର୍ମ କରୁଛି, ପେଟ ପୋଷ ନାହିଁ ଦୋଷ, ଲେବର ଖଟୁଛି, କଣ ପାଇଁ? ଗଣ୍ଡେ ଖାଇବା। ମକସଦ କଣ? ମତେ ଗଣ୍ଡେ ଖାଇବାର ଅଛି, ମତେ ପଇସା ଟିକେ ହେଲେ ମୋବାଇଲଟେ କିଣିବି, ପଇସା ଟିକେ ହେଲେ ଘରଟେ ବନାଇବି, ପଇସାଟେ ହେଲେ ଗାଡ଼ିଟେ କିଣିବି। ମୋର ମକସଦ ନାହିଁ ଯେ ପଇସାଟା ହେଲେ 5 ଲକ୍ଷ ଟଙ୍କା କ୍ୟାମେରାରେ ଫସେଇବି, ହେଲେ ଆହୁରି ଭଲ ଭିଡ଼ିଓ ବନେଇବି, ମୋର କ୍ୱାଲିଟି ଆହୁରି ବଢିବ। ମୋର ସେଟା ମକସଦ ନାହିଁ। ମତେ ଦିନ ସାରା ଖଟିବି, ସନ୍ଧ୍ୟାରେ ଯଦି ପଇସା ଆସିଲା ହେଲେ ଲାଷ୍ଟ 2 ପେକ୍ ମଦ ପିଇବି, ବାକି ପଇସା ମୋ ଛୁଆମାନଙ୍କୁ ଦେଇଦେବି, ଖାଇବେ ପିଇବେ କି ନ ଖାଇବେ, କିମ୍ବା ମୋ ଗାଁକୁ ପଠେଇଦେବି, ମୋ ସ୍ତ୍ରୀ ଛୁଆ ପିଲା ଖୁସି ହେବେ। ମୋର ଲକ୍ଷ୍ୟ ହିଁ ନାହିଁ ନା ଯେ ମତେ କିଛି କରିବାର ଅଛି, ମତେ କିଛି ପ୍ରୋଗ୍ରେସ କରିବାର ଅଛି, ମୋର ଲକ୍ଷ୍ୟ ନାହିଁ। ଏବେ ଯଦି କହିବୁ, ଆରେ ଏଠି ଖାଲିଟାରେ ଯେତିକି ଦେଖ, ମୋ ପାଖରେ ଟିକେ ଟାଇମ୍ ହଉନି, ତୁ ମୋବାଇଲଟା ଧର କି ଲ୍ୟାପଟପଟା ଧର, ଆଉ ଯେତକ ସ୍କୁଲ କଲେଜ ଅଛନ୍ତି ସମସ୍ତଙ୍କ ପାଖକୁ ମୋର ପ୍ରୋଫର୍ମାଟା ପଠେଇଦେ। ଧର 500 ସ୍କୁଲ ତୋତେ ଦେଖାଗଲା ନେଟ୍ରେ କି 1000, ସମସ୍ତଙ୍କ ତାଙ୍କର ୱେବସାଇଟକୁ ଯା, ମେଲ୍ କରିଦେ। କାହିଁକି ନା ଗୁରୁଜୀକୁ ଡାକିବେ କ୍ଲାସ୍ ନେବା, ଏଇ ବିଷୟରେ ଆମେ କ୍ଲାସ୍ ଦେବୁ, memory management, style development, student development, ବ୍ରହ୍ମଚର୍ଯ୍ୟ ରକ୍ଷା, ଛାତ୍ରମାନଙ୍କ ଜୀବନର ଉନ୍ନତି ବିଷୟରେ ଆମେ ଟ୍ରେନିଂ। କିମ୍ବା ଯେତେକ କ୍ଲବ ଅଛନ୍ତି ତାଙ୍କ ପାଖକୁ ଗୋଟେ ପଠା, ଗ୍ରାମ୍ୟ ଶାନ୍ତି ଯୋଗ ଯଜ୍ଞ କରିବୁ, ଲୋକମାନଙ୍କର ଫ୍ରିରେ ଜାତକ ଦେଖିବୁ, ଗ୍ରହ ଶାନ୍ତି କରେଇବୁ, କାହାର ବାହାଘର ହେଇପାରୁନି, କାହାର ପିଲାର ଚାକିରି ହଉନି, କାହାର ଘରେ ଝଗଡ଼ା ପତ୍ର ହଉଛନ୍ତି, କାହାର ପତି ପତ୍ନୀ ଭିତରେ ସମସ୍ୟା ଅଛି, କୋଉଠି ପ୍ରେତ ବାଧା ଅଛି, କୋଉଠି ବାସ୍ତୁ ଖରାପ ଅଛି, ଆମେ ଯିବୁ ଗୋଟେ କ୍ୟାମ୍ପ କରିକି ଗୋଟେ ଦିନରେ ଯେତିକି ହେଲା ସେବା ଦେଇକି ଆସିବୁ। ଆଉ ତୁ ଯଦି କଲୁନୁ, ତୁ କହିବୁ ନା, ମୁଁ ବର୍ତ୍ତମାନ କେବଳ ମୋର ଗୋଟିଏ କାମ, ମୋ ମାର ସେବା କରିବି, ମୋ ବୋପାର ସେବା କରିବି। ସଂସାର ଫାଟିଲା ଆସିଲା, ମୋର ଯାଏ ଆସେ ନାହିଁ। ଆଉ ଜଣକୁ ଦେଲି, ସେ କଲା। 1000ଟା ଏମଏଲ୍ କରିବା ଭିତରେ ତାକୁ ଗୋଟିଏ ପାର୍ଟି ମିଳିଗଲା, ଯିଏକି କହିଲା, ଆମେ ତ ଆଜ୍ଞା ଏମିତିଆ ଲୋକଟେ ଖୋଜୁଥିଲୁ, କେମିତିଆ ଲୋକ ଟିକେ ବତାନ୍ତୁ। ୟୁଟ୍ୟୁବ ଦେଖାଇଦେଲା, ଭିଡ଼ିଓ ଦେଖାଇଦେଲା, ୟେସ୍ ଡାକ। ଗୋଟେ ପ୍ରୋଗ୍ରାମ ଫ୍ରି ଦେଲା। ସେକେଣ୍ଡ ପ୍ରୋଗ୍ରାମ ବେଳକୁ କହିଲା, ରେଟ୍ ବତାନ୍ତୁ। ଭାରତରେ ଅଭାବ ଅଛନ୍ତି, ୱାର୍ଲଡରେ ଅଭାବ ଅଛନ୍ତି, ଖୋଜୁଛନ୍ତି ଲୋକ। ବହୁତ ଗୁଡ଼େ ଇନଷ୍ଟିଚ୍ୟୁସନ ଏମିତି ଅଛନ୍ତି ଯୋଉଠି ଇନଷ୍ଟିଚ୍ୟୁସନର ମାଲିକମାନେ, ବଡ଼ ବଡ଼ ଇନଷ୍ଟିଚ୍ୟୁସନ, ବିବେକାନନ୍ଦ କେନ୍ଦ୍ର, ଶିବାନନ୍ଦ କେନ୍ଦ୍ର, ଏଭଳିଆ ବହୁତ, ତାଙ୍କ ପାଖରେ ବାବା ଅଛନ୍ତି, ଗେରୁଆ ଫେରୁଆ ପିନ୍ଧିକି ବୁଲୁଛନ୍ତି, ଚିତା ଚେତନ ଲଗେଇକି ନାଣ୍ଡୁ ଫାଣ୍ଡୁ ହେଇକି ବୁଲୁଛନ୍ତି, କିନ୍ତୁ ଟେକ୍ନିକାଲ କ୍ଲାସ ନେବା ବାଲା ଲୋକ ନାହାନ୍ତି। ଟେକ୍ନିକାଲ କ୍ଲାସର ଲୋକଟେ ପାଇଲା ମାନେ ସ୍ପେଶାଲ ପଇସା ଦେଇକି ଡାକନ୍ତି। ତୁ ଭାବ, ମୁଁ ଯେତେବେଳେ ସ୍କୁଲ ଚଲାଉଥିଲି, ମୁଁ ବି ଚାହୁଁନଥିଲି କି ମତେ ଯଦି ଗୋଟେ ସେଭଳିଆ ଟେକ୍ନିକାଲ ଲୋକଟେ ମିଳିଯାଆନ୍ତା କି ଛୁଆମାନଙ୍କର, ଟିଚର ମାନଙ୍କର କ୍ଲାସ ନିଅନ୍ତା। ଉଦିତ ପଟେଲଠୁ ଆରମ୍ଭ କରିକି ଯୋଉମାନେ ଏଇଭଳିଆ କିଛି କ୍ରିଏଟିଭ ଛୁଆମାନଙ୍କୁ ଜ୍ଞାନ ଦେବାକୁ ଚାହାନ୍ତି, ବଟ୍ ତାଙ୍କୁ ସେଇଭଳିଆ ଲୋକ ମିଳୁନାହାନ୍ତି। ଯଦି ତୁ କଲୁ, ତେବେ ତ ଭାଗ୍ୟଟା ଖୋଲିବ। ତୁ କରିବୁନୁ, ମୋ ଭାଗ୍ୟରେ ଥିବ ହେଲେ ମତେ ଲୋକ ଆପେ ଟାଣି ଟାଣି ନେଇଯିବେ। ଗୋଟେ ଲୋକ କହିଲେ, ମୋ ଜାତକ ଦେଖାଉଥିଲା, କହିଲା, আমি জঙ্গলের শের বলছি। কি হলো দাদা? কখন মিরিকটা আমার মুখে ঢুকবে? আমি এমনি ବସିଥିବ, হ্যাঁ, ମୁହଁଟା ଖୋଲିକି ସିଂହ ବସିଥିବ, ହଁ, ଟିକେ ଜାତକ ଦେଖିକି କହିଲୁ, ସେ ମୃଗଟା କେତେବେଳେ ମୋ ମୁହଁରେ ପଶିବ? ମୋ ଭାଗ୍ୟରେ କେତେବେଳେ ମୃଗ ଖାଇବା ଲେଖା ହେଇଛି? ହଁ, ମୁଁ କହିଲି, ଜ୍ୟୋତିଷ ବିଦ୍ୟା ବନ୍ଦ କର, ଘର ଯା। ଏଇଠି ଜ୍ୟୋତିଷ କାମ ଦବନି। ସିଂହ ଯଦି କହିବ ଯେ ମୁଁ ଆ କରିକି ବସିଛି, ମୋ ଭାଗ୍ୟରେ କେତେବେଳେ ମୃଗ ପଶିବ ଟିକେ ଦେଖେ, ହେଲେ ତୁ ମରିଯା, ଆର ଜନ୍ମ ପାର ହେଇଯାଉ, ସବୁ ହେଇଯିବ, ତୁ ଭୋକରେ ମରିଯିବୁ, କିନ୍ତୁ ମୃଗ ତୋ ମୁହଁରେ ପଶିବ ନାହିଁ ଯେତେବେଳେ ପର୍ଯ୍ୟନ୍ତ ତୁ ଚାହିଁନୁ। କିରେ, ଆଜି ତୁ 25,000 ଟଙ୍କାର ପଥର ପିନ୍ଧିବାକୁ ଆଇଲୁ, କିଏ ମୁଁ ଚାହିଁଥିଲେ? ତୁ ଚାହିଁଲୁ ନା। ବୋପା ମା କାହାଠୁ ମାଗିକି ଏକା କରିକି ଧରିକି ମୁଣ୍ଡେଇ ଦାଣ୍ଡି ଦାଣ୍ଡିକି ଆସିକି ଦିନ ସାରା ରାତିରେ ନ ଶୋଇକି ପହଞ୍ଚିବୁ ନା। କହିଲୁଣୁ, আমার কুণ্ডলিটা দেখুন দাদা মহারাজ, আমি কখন পাথরটা পিঁধবো?
পাথর কখন আসবে আমার কাছে?
হ্যাঁ, আসবে আমার কাছে? বাবা আসবে না, তোমাকে চেষ্টা করতে হবে, তারপরে হবে। କନସେପ୍ଟ। ତେଣୁ ଏଇ ଯୋଉ ପ୍ରଶ୍ନ ଗୁଡାକ ସବୁ ବାୟା ପ୍ରଶ୍ନ ଯେ ଭାଗ୍ୟରେ ଥିଲେ ହେଇଯିବ, ଆପେ ଆପେ ଆସିଯିବ, ଟାଇମ ଆଇଲେ ଆସିବ। ଚେଷ୍ଟା କରିବୁନୁ?
ଚେଷ୍ଟା ତ କରିବାକୁ ପଡିବ।
ଚେଷ୍ଟା କରିବୁ ଶାନ୍ତିପୂର୍ବକ।
କିନ୍ତୁ ପଥର ପାଇଁ ଚେଷ୍ଟା କରୁଛି ତ।
କରୁଛୁ ନା?
ଭାଗ୍ୟ ବଦଳିବା ପାଇଁ ନା।
ସେଇଆ, ପଥର ପିନ୍ଧିକି ଭାଗ୍ୟ ବଦଳାଇବାକୁ ଚେଷ୍ଟା ତ କରୁଛୁ ନା? ଯେ ମୁଁ କହିଲି, ହଁ, ଭଲ କଥା, ଏଫର୍ଟ ତ କଲା ନା। କାଲି ତ ସେଟା ବି କରୁନଥିଲା।
କି ପୁରା ନଙ୍ଗା ହେଇ ବୁଲୁଥିଲି।
ପୁରା ନଙ୍ଗା ହେଇକି ବୁଲୁଥିଲା। ତ ଏଇ ଯୋଉ କନସେପ୍ଟ ଗୁଡାକ ଅଛି, ଯୋଉ ଭାଗ୍ୟ କଥା କହୁଛୁ, ଜରୁର it is true, it is true. ଜ୍ୟୋତିଷ କହିଦବ ଯେ ଆଜି ସନ୍ଧ୍ୟା ଭିତରେ ତୁ ପୁରୀ ଖାଇବୁ। ତୋ ଭଳିଆ ଜିଦିଆ ଲୋକଟେ ଥିଲା, କହିଲା, ଶଳା ଜଙ୍ଗଲରେ ଯାଇକି ବସି କେମିତି ପୁରୀ ଖାଇବି ଦେଖିବି। ଚାଲିଲା ଜଙ୍ଗଲ ଭିତରେ, ଚାଲି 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 ଦଣ୍ଡି ରାସ୍ତାରେ ପହଞ୍ଚିଗଲା। ଗଛ ଉପରେ କହିଲା, ତଳେ ବସିଲେ ବି ବାଇଚାନ୍ସ କି ପୁରୀ ଫୁରୀ ଦେଇଦବ। ଗଛ ଉପରେ ଚଢୁଛି, ଖଟ ପଟିଆ ବାନ୍ଧିକି ଗଛ ଉପରେ ଶୋଇଲା। କିଛି ଡେରି ପରେ ସେ ରାସ୍ତାରେ ବାହାଘର ପାର୍ଟି ଯାଉଥିଲେ, ଏ ଗାଁରୁ ସେ ଗାଁକୁ ଜଙ୍ଗଲ ପାର ହେଇକି ଯାଉଥିଲେ। ଗଲାବେଳେ ପୁରୀ ହାଣ୍ଡିଟା ତଳେ ଛାଡ଼ି ଦେଇଛନ୍ତି। ଦେଖିଲା, ଶଳା ଜ୍ୟୋତିଷ କହିଥିଲା ପୁରୀ ଖାଇବା ପାଇଁ ଆଜି ମିଳିବ ମୋତେ ସନ୍ଧ୍ୟାରେ, ଲାଳ ବାହାରୁଛି, ଦିନ ସାରା ତ ଖାଇନି, କିନ୍ତୁ ମୁଁ ତଳକୁ ନ ଓହ୍ଲେଇଲେ ଖାଇବି କେମିତି? ଗଛରେ ବାନ୍ଧି ହେଲା ନିଜକୁ, ଲାଷ୍ଟ ହାତ ମୁହଁ ବାନ୍ଧିକି ପକେଇଦେଲା। ମୁଁ ତଳକୁ ତ ଓହ୍ଲେଇବିନି, ଆଉ ଖାଇବି କେମିତି? କିଛି ଡେରି ଗଲା ପରେ ଡାକୁ ଦଳ ଆଇଲେ। ଆଉ ଡାକୁ ଦଳ ସେଇ ଗଛ ମୂଳେ ରେଷ୍ଟ ନେଇଛନ୍ତି। କହିଲେ, ଦେଖରେ, ଏଠି କଣ ସୁନା ଫୁନା କଣ ପଡ଼ିଲା ଭଳିଆ ଦେଖାଯାଉଛି, ହାଣ୍ଡି ଗୋଟେ କଣ ଦେଖାଗଲାଣି। ହାଣ୍ଡିରେ ଦେଖିଲେ ପୁରୀ ହାଣ୍ଡି। ଡାକୁଙ୍କୁ ବି ଭୋକ ଲାଗୁଛି। କହିଲେ, ଚେକ୍ କର। କହିଲେ, ପୁରୀ ଅଛି। କହିଲା, ଶଳା କିଛି ଗ୍ୟାରେଣ୍ଟି ନାହିଁ, ଡାକୁମାନଙ୍କୁ ବିଷ ଦେଇକି ମାରିବା ଚକ୍କରରେ ଥିବେ, ଆଉ ଯଦି ପୁରୀ ହାଣ୍ଡି ଅଛି ମାନେ ଆଖପାଖ ଲୋକ ଥିବେ, ଖୋଜ ଶଳା। ଚୋରମାନଙ୍କୁ ଲଗେଇଲା, ଡାକୁମାନଙ୍କୁ ସବୁବେଳେ ଲଗେଇଲା, କେହି ନାହାନ୍ତି, କେହି ନାହାନ୍ତି। ସେ ସମୟରେ ତାକୁ ମୁତା ଲାଗିଛି, ଗଛ ବାଲାକୁ ମୁତି ଦେଇଛି, ତଳେ ପଡ଼ିଲା। କହିଲା, ଭାଇ ଏଇଠି ଅଛି, ଧରି ଆଣ, ତାକୁ ଆଗ ଖୁଆ, ବିଷ ଥିବ ଯଦି। ଆରେ ନା, ମୁଁ ପଣ କରିଛି, ଖାଇବିନି। ମାରିଲେ ଥାପଡ଼, ତା ମୁହଁରେ ପୁରୀ କେଞ୍ଚି ଦେଲେ, ଖା ଚୁଆ ଖା।
ଚୋବେଇ ଚୋବେଇ ଖାଇଲା ସିଏ। କହିଲା, ଜ୍ୟୋତିଷ ଠିକ କହିଛି, ଯାହା କହିଲା ସେଇଆ ହେଲା। ମୁଁ ଖାଇଲିନି, କିନ୍ତୁ ପୁରୀ ବଳେ ବଳେ ମୋ ମୁହଁକୁ ଗଲା। କେତେବେଳେ କେତେବେଳେ?
40 ନେବାକୁ ପଡ଼ିବ।
ହଁ।
ମୋବାଇଲଟା।